ପିସୁ ଭାଉଜ ଭଲ ଅଛନ୍ତି?
କ'ଣ କହିଲା?
ସବୁ କଥା ଛେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଉରି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ତ ଆପଣମାନେ ଦେଖୁଥିବେ ଯେ ଟାଇମ୍ ହେଇଗଲାଣି ଆରାଉଣ୍ଡ 10:30, 11ଟା। ଆଣ୍ଡ କାଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନ ଲାଗିଥିବ, ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଯେମିତିକି ଆମର ବାହାଘର ପାଇଁ ସବୁକିଛି ପ୍ରିପାରେସନ୍ ଚାଲିଛି, ତ ସେ ପ୍ରିପାରେସନ୍ ହିଁ ଦେଖିବେ। ଯେହେତୁ ଡେଲି ଲାଇଫ୍ ବ୍ଲଗ୍ସ ଦେଖୁଛନ୍ତି, ଆମେ ଯାହା ଯାହା କଲୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଚ୍ଛା, ତ ମାମା ହେରିକା, ମାମା ବାବା ଯାଉଛନ୍ତି ସେ କାର୍ଡ଼ ଦେବା ପାଇଁ, ଯେଉଁମାନଙ୍କର ଗୁଆ ଆହୁରି ବାକି ରହିଯାଇଛି। ଆଉ ଆମେ ଜିତୁ ଆଉ ମୁଁ ଯିବୁ, ଯେଉଁଗୁଡ଼ା କସ୍ମେଟିକ୍ ଫସ୍ମେଟିକ୍ ଯେଉଁଟା ବାକ୍ସରେ ସବୁ ଯାଏ, ସେସବୁ ଜିନିଷ କିଣିବାକୁ ଯିବୁ। ଆଉ ଗ୍ରୋସରୀ ଫୋସରୀ କ'ଣ ବଳି ଯାଇଥିଲା, ଜିତୁର ମୋର ଯିବୁ। ଆଉ ଚାଲନ୍ତୁ ଦେଖିବା। ଏଇଠି ସାଇଲି ଆସିକି ମୋ ପାଇଁ ଚିପ୍ସ ନେଇକି ଆସିଛି, ମୋତେ ଦେବ ବୋଲି ସକାଳୁ ସକାଳୁ ଆସିଛି। ଆଉ ଚାଲ ଯିବା।
ଆଚ୍ଛା, ପିଙ୍କି ଘର ଗଲା।
ଏସବୁ ନିମନ୍ତ୍ରଣ ଦେଉଛି।
ମାମୁଁ ଇଏ ଆଉ ୟାର କୁଆଡ଼େ ଗଲା?
ମାମୁଁ ଘର।
ଟଟ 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 ପ୍ରଥମେ ପ୍ରଧାନ ମାମୁଁ, ତାପରେ ଟଟ, ତାପରେ ଇଏ କୁଆଡ଼େ ତପନ ଘର କୁଆଡ଼େ ଗଲା? ମାମୁଁ ଘର କୁଆଡ଼େ ଗଲା କିରେ?
ସେଇଠି ଦୁଇଟା ଅଛି ପରା, ସେଇଠି ଦୁଇଟା ନାହିଁ। ତ ବର୍ତ୍ତମାନ ଆଉ କ'ଣ ଛୋଟ ଛୋଟ କସ୍ମେଟିକ୍ ଦିଦିର ଆସିବ, ଆଉ କ'ଣ ଗ୍ରୋସରୀ ଫ୍ରୋସରୀ ଯେଉଁଟା ଯାଏ, ସେଇଟା ଛାଡ଼ି ଦେଇଛନ୍ତି, ସେଇଟା ଜିତୁର ମୋର ଯିବୁ ଆଣିବାକୁ ମାର୍କେଟ। ଆଉ ଗୋଟେ ଲିଷ୍ଟ କରିକି ବନେଇକି ନେଇକି ଯାଉଛି, ନେଇକି ଯିବା। ଆଉ ଜିତୁ ଆସିଗଲାଣି, ଚାଲ। ଡାଲମା।
ଇଏ ଖରାବେଳେ ଡାଲମାଟା କରିଦେବା ଆଜି, ମଙ୍ଗଳବାରଟା ଅଛି।
ଆଁ?
ବାର ଦେଖିକି ଡାଲମାଟା ଆଜି କରିଦେବା।
ଆଉ ଏମାନେ ଯାଉଛନ୍ତି କାର୍ଡ଼ ଦେବା ପାଇଁ, ଆଉ ଆମେ ଏଠି ଯିବୁ ଅଲଗା କାମ। ବାଏ। ଯାଉଥିଲୁ, ସିଦ୍ଧାର୍ଥକୁ ଦେଖିଲୁ। ହେଲମେଟଟା ଖୋଲ, ହେଲମେଟଟା ଖୋଲ। ବଙ୍ଗାଳୀ, ବଙ୍ଗାଳୀ, ଭଉଣୀ ବାହାଘର ଅଛି, ଫୋନ କରିବି ହେଲା। କ'ଣ? ହଁ, ପଚାରୁଛନ୍ତି ଆମ ଘରେ ଯୋଉ ଫଟୋ ମରା ହେଇଛି କାନ୍ଥରେ, ତୋ ଫଟୋଟା କାନ୍ଥରେ ମରା ହେଇଛି, ଆଉ ଖୋଜୁଛନ୍ତି ଏଇ ବଙ୍ଗାଳୀ କୁଆଡ଼େ ହେଲା। ମୋର ବଙ୍ଗାଳୀ ତ ଆଉ ନାହିଁ। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ବଙ୍ଗାଳୀ। ଚାଲ ଚାଲ ଚାଲ, ହଉ ଚାଲ, ଆଗକୁ ଗେଲ ହବା ଚାଲ। ଆକ୍ଚୁଆଲି ଗହଳି ହେଇଛି କ'ଣ, କଂଗ୍ରେସ ରାଲି ଚାଲିଛି, ସେଥିପାଇଁ ରାସ୍ତାଟା ପୁରା ଗହଳି। ଆଉ
ଏବେ କୁଆଡ଼େ?
କିଛି ନାହିଁ, କୁଆଡ଼େ। ଆଉ ଦିଦିର ଯୋଉ କସ୍ମେଟିକ୍ ଗୁଡ଼ାକ ବାକି ଥିଲା, ଯେମିତି କହିଲି, ଡାଲମା ଆସିଯାଇଛି, ଆମେ ଯାଉଛୁ ମାର୍କେଟ।
କଣ କଣ କିଣିବା?
ସବୁ ଛୋଟ ଛୋଟ ଜିନିଷ, ଡିଓ, ତାସ, ଖେଳନା, ଏଗୁଡ଼ା ସବୁ କିଣା ହେଇ ଯୋଉ ଆଟାଚରେ ଦିଆ ହୁଏ ଲଗେଜରେ, ସେଗୁଡ଼ା କିଣିବା। ଆଉ ଚାଲ, ଲେଟ୍ କରିବା।
ହ୍ୟାଣ୍ଡ ୱାଶ ଆଉ ଟିକେ ବଡ଼ ହ୍ୟାଣ୍ଡ ୱାଶଟା ନିହାତି ଦରକାର ନା, ସେଟା ନହେଲେ କିଛି କରିପାରିବେନି। ହୁଁ, ଦୁଇଟା। ହୁଁ।
ବର୍ତ୍ତମାନ ଆମର କିଣାକିଣି ଚାଲିଛି। ଡାଲମା ଭାଇ ଅଛନ୍ତି ଏଠି।
ତାସ ଗୋଟେ। ସେ ପ୍ଲେନ୍ ନୁହଁ, ପ୍ଲାଷ୍ଟିକ୍। ଆଉ କ'ଣ ଅଛି? ଡାକି ଚାଲ। ଖେଳ ନାହିଁ, ନବା ସିଆଡ଼ୁ। ରୁମାଲ ଅଛି? ରୁମାଲ ନାହିଁ, ପେନ୍ ସେଗୁଡ଼ା ନାହିଁ। ଡିଓ ଦିଅ।
ତ ବର୍ତ୍ତମାନ ଆମେ ଯୋଉ ଡିଓ ଯାହା ବଗେରା ବଗେରା କିଣିବା କଥା କିଣିକି ପ୍ୟାକ୍ କରିକି ସେ ଜିତୁ ଭାଇଙ୍କ ଦୋକାନରେ ଥୋଇ ଦେଇକି ଆସୁଛୁ। ସେ ମୋର ଚିହ୍ନା ପରିଚୟ ଦୋକାନ। ଆଣ୍ଡ ଗୋଟେ ଖେଳ ନାହିଁ, ସେ ବଡ଼ ଖେଳ କ'ଣ ଜାଗା ହୁଏ ପାଗଳ ଆସିଯାଇଛି।
ସୁନ୍ଦର ଲାଗୁଛି ଦେଖିଲ।
ହଁ, ତୋ ଭଳିଆ ଦେଖାଯାଉଛି। ଆଉ ତୁ ଖାଲି ଜଲ୍ଦି ବାହାଘର ଅଛି ତ। ଆଉ ଚାଲ ଯିବା।
ପିନ୍ଧେଇଦେଲେ।
ଛତା କିଣୁଛୁ ଜିତୁ। ହଁ, ନା, ଟିକେ ଢିଲା ରହିବ। ଏବେ ସବୁ ଛତା ଢିଲା ରହୁଛି। ହଁ, ଦେଖେଇ ଦଉଛି। ଆଉ ସବୁ କହିଲୁ କେତେ ଟଙ୍କା?
120 ଟଙ୍କା।
120। ଆଉ କଣ ମନ ଇଚ୍ଛା ଆଉ ଉଡ଼େଇକି କହିଲେ, ତୁ ତ ଜାଣିଛୁ।
ଆମକୁ ଉଡ଼େଇ କହିବ ନା?
ଆମେ କଣ ବୋକା?
ଗାଁରୁ ଆଇଛୁ।
ହଁ, ଆମେ ଜନ୍ମ ଏଠି। ତ ଆମେ ଛତା କିଣିବୁ। ଦେଖିଲେ ଯେମିତି ରେଟ୍ ବହୁତ ଅଧିକ କହୁଛନ୍ତି। ଆମକୁ ଦେଖୁଛନ୍ତି।
ମାନେ ଆଗ ଅପେକ୍ଷା ଛତାର ରେଟ୍ଟା ବହୁତ ମାତ୍ରାରେ ବଢିଯାଇଛି।
ଆମେ ଭାବୁଛନ୍ତି ଆମେ ଅଷ୍ଟ୍ରେଲିଆରୁ ଆଇଛୁ ବୋଲି।
ହଁ।
ଆମେ ପା ଦେଶୀ।
ଆମେ ଦେଶୀ ଟୋକା।
ଆଉ ହାଟ ଭିତରେ ଏତେ ଦୋକାନ ଅଛି। ଆସିଗଲାଣି ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଫୁଲ।
ଆରେ, ଏଟା ଖଲି ପତ୍ର ଭଳିଆ ପାମ୍ପଡ଼ ହେଇଛି।
ହଁ।
ପାମ୍ପଡ଼ ଜାଗା ହବନି ଥୋଇଲେ।
କି କଥା ଏଗୁଡାକ?
ମୋଡ଼ିକି ଭାଙ୍ଗିକି ପକାନ୍ତି ଆଉ।
ଏଇ ଯୋଉ ଏଟା ଖଲି ପତ୍ର ଭଳିଆ ହେଇଛି, ଆମ ଛୋଟ ପାମ୍ପଡ଼, ମାନେ ଛୋଟ, ମୁଁ ଏଇଟା ତ ଛୋଟ।
ଯେ ରାଶି ଫାଶି ହେଲେ
ଭାଙ୍ଗିକି ପକଉଛନ୍ତି। ନା, ଏଇଟା ଆମେ।
କେତେ ଟଙ୍କା ଏଇଟା? 100 ଟଙ୍କା। ଏଇଟା 100 ଟଙ୍କା। ଦୁଇଟା 100 ଟଙ୍କା। କୋଉଟା ଭଲ ଲାଗୁଛି କହ ମତେ? ଜିନ୍ସ ପ୍ୟାଣ୍ଟଟା ଭଲ ଲାଗୁଛି, ବୁଟ୍ଟା?
ଏ ଯାହା କରୁଛୁ।
ବୁଟ୍ଟା ଦିଅ।
ଆଉ ଗୋଟେ ପେନ୍ ଆଣେ।
ହଉ, କଭର ହେଇଥିବ, ଭଲ କଭରରେ। ହଁ।
ଭଲ ହେଇଛି ପେନ୍ଟା।
ପ୍ରାୟ ଆଇଏସ୍ ହେଇଯିବ ଏଥର, ପ୍ରାୟ ଆଇଏସ୍ ହେଇଯିବ ଏଥର।
ଆଇଏସ୍ ହେଇଯିବ ଏଥର।
ଆଇସି।
ହଁ, ଦିଅ, ଯୋଉଠି ତ ଗାରିବା କଥା ଆଉ ଗୋଟେ ଭଲ କଭର ଦେଖିକି ଦିଅ। କେତେ ଟଙ୍କା ନବ? ହଁ, ଆଉ ହବନି? ଜଳୁଛି ରେଡ଼ି। କେତେ ଦିନ ଲାଗିବ?
କଣ ଲାଗି?
2 ମାସରେ ଖରାପ ହେଇଯିବ। 100 ନବ? 100 ନବ? 100, 100, 100, 100। ହଁ, ହଉ, ଯାଉଛୁ।
ଦିଅ, ଆଉ ଗୋଟେ କଲର ଦେଖିବା, ପିଙ୍କ କଲର।
କେତେ ଟଙ୍କା ହବ?
ଜେଣ୍ଟସ୍ ଗୋଟେ, ଲେଡିଜ୍ ଗୋଟେ।
ଡାଇରୀ, ଛତା, ସବୁ ଜିନିଷ।
ସବୁ, ପୁରା।
ଗାଡ଼ି ରହିଯାଇଛି। ବର୍ତ୍ତମାନ ଏବେ ଭୋକଟା ବି ଜୋରରେ ଲାଗୁଛି, ଖାଇନି ସକାଳୁ।
ଯା ଖାଇବା ଆଉ ଚାଲନ୍ତୁ। ତ ସବୁ କିଣାକିଣି ସରିଗଲା ନା ଜିତୁ ଫାଇନାଲି? ହ୍ୟାଲୋ, ଇଏ କିଏ? ସବୁ କିଣାକିଣି ସରିଗଲା, ସବୁ କିଣିଦେଇଛୁ ଟିକନିକ୍ କରିକି, ଆଉ କିଛି ବାକି ନାହିଁ। ଡାଇରେକ୍ଟ ଘରକୁ ଯିବା ଆଉ। ହେଲା ପକା।
ଚାଲ ଚାଲ, ପକେଇ ଦେଖିବୁ ନା।
ସବୁ ତୋର ଡ୍ରେସ୍ ଆସିବ ତ? ତା ଡ୍ରେସ୍ ଗୁଡ଼ା ଦିଆ ସିଲେଇ କରିବାକୁ ଚାଲ।
ଗୋଟେ ତ୍ରିଶୁଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରେସଟା ଆଣିବାକୁ ଆସିଛନ୍ତି ବର୍ତ୍ତମାନ। ଆମର ତାଙ୍କ ତମର କ'ଣ ହବ ତାଙ୍କର ହବି?
ତାଙ୍କର ରାଭି ଓଡ଼ିଆ ବ୍ଲଗ।
ନା, ତାଙ୍କର କ'ଣ ହବ? ତ୍ରିଶୁଙ୍କର ତମେ କ'ଣ ହବ?
ଯାହା ହୁଏ, ଏଇ ତ ଫ୍ୟାମିଲି ମ୍ୟାନ୍ ହେବାକୁ ପଡୁଛି, ସବୁ ଜିନିଷ କରିବାକୁ ପଡୁଛି ଆଉ।
ଆଚ୍ଛା ହଉ, କ'ଣ ଆଣିବାକୁ ଆସିଛ ଆଜି?
ତା ଡ୍ରେସ୍ ଗୁଡ଼ା କ'ଣ ମାପ ଦେଇଥିଲା।
ଏଇ କାମ ତମର। ଓହୋ, ଲାଜ କରୁଛ। ତାଙ୍କର ଜିନିଷ ସବୁ କିଣି ସାରିଲେଣି। ବାପରେ, ଏତେ ଜିନିଷ!
ଆରେ ସେ ମେଞ୍ଚେ ମାପ ଦେଇଥିଲା।
ଭାଇ, କେତେଟା ଜିନିଷ ଦେଇଥିଲେ? ହାଁ?
ସେ 10 12ଟା ଆଉ କେତେ।
ଏଟା କ'ଣ କ'ଣ ଆଣିଲ?
କିଛି ନାହିଁ, ଏଇଟା ସବୁ କ'ଣ ଡ୍ରେସ୍ ପିସ୍ ଏଇ ସବୁ।
ବର୍ତ୍ତମାନ ଡାଲମା ପିଉଛନ୍ତି, ମିଲ୍କ ସେକ୍। ହଁ, ତୁ ଜାଣିଥିବୁ, ତୁ ପିଉଛୁ। ସାଇଡ଼ରେ କାହାକୁ ଲୁଚେଇଛୁ, ତୁ ଜାଣିଥିବୁ। ହଁ, ଲୁଚି ଯାଅ। ହଁ, ବୋଇଲେ ବସି ପଡ଼। ହଉ, ପିଇବା, ଯିବା ଘରକୁ ଆଉ।
କ'ଣ କହିଲା?
ସବୁ କଥା ଛେ ଖାଇଛେ।
ମିଟୁ ଖାଇବାକୁ ଦେଇଛେ, ତୁମେ ଖାଇଛେ?
ସିଆଡ଼େ ଯାଇଛେ, ତମେ ଇଆଡ଼େ ଆଇଛେ।
ମିଟୁକୁ ଖାଇତେ ଦେବ ନା?
ଦେବ ନା ଏଇଟା।
ତାକୁ ଦେଇଛେ।
ତୁମେ ମତେ ପଇସା ଦେଇଛେ।
ଇଆଡ଼େ ମୁହଁ ବୁଲେଛେ।
ମୁହଁ ବୁଲେଇଛେ।
ବୁଲେଇଛେ।
ଇଆଡ଼େ ମୁହଁ ବୁଲେଇଛେ।
ଏଇଟା ସବୁ ଅଣା ହେଇଛି, ଦେଖ କୋଉଟା ଦେଇନି। ଆଉ ତ କହିବା ଆଉ ଆଜି ତୋର ନାହିଁ ପାର୍ଟ ନାହିଁ, ତୁ କୁଆଡ଼େ ଥିଲୁ କହିଦେ, ମୁଁ ବ୍ୟସ୍ତ ଅଛି। କହିଦେ।
କହିଦେ ଟିକେ।
ତୁ ଶୋଇକି ଏବେ ଉଠୁଛୁ।
କହିଦେ।
ମୁଁ ଖାଇତେ ଯାଉଛେ।
କହିଦେ ଟିକେ।
କହ ଟିକେ।
ହବନି।
ଇଆଡ଼େ ଇଆଡ଼େ, ହ୍ୟାଲୋ।
ଏଇ ଦେଖ, ବୁନ୍ଦା ବନ୍ଧୁ ଗୋଟେ ଦେଖିବେ।
ହଉ ଚାଲ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆଜି ଆମର ଲଞ୍ଚଟା, ଯେହେତୁ ମୋ ନାନୀକୁ ତୋରାଣୀ ଖିଆ ଡାକିଛନ୍ତି, ତା ସହିତ ଆମକୁ ବି ସବୁବେଳେ ଡାକି ଦେଉଛନ୍ତି ଆମର ଫ୍ରି। ଆଉ ଆମ ଘର ପାଖରେ ଯେଉଁ ମାମୁଁ ମାଇଁ ରୁହନ୍ତି, ତାଙ୍କ ଘରକୁ ଆମେ ଯାଉଛୁ ଖାଇବାକୁ। ଆଉ ବହୁତ ବାଟ ତ, ମୁଁ ସ୍କୁଟି ନେଇକି ଆସିଛି, ଏମାନେ ଚାଲି ଚାଲି ଆସୁଛନ୍ତି। ଏଠି ବେଶୀ ବାଟ ତ, ଆମେ ତ ସବୁବେଳେ ମୋ ନାନୀ ସହିତ ଫ୍ରି ଆଉ get one buy two free ଆଉ।
Get one buy two free ଆଉ।
ଆଡ଼େ ଯିବୁ ତା ସହିତ ଖାଇବାକୁ ଫ୍ରିରେ ଆଉ। ଚାଲ ଯିବା ତାଙ୍କ ଘରକୁ। ପୁରା ରେଡ଼ି ଆମର ଅବଢ଼ା। ଯାହା ହଉ ଅବଢ଼ା ଆସିଛି, ଆଜି ଅବଢ଼ାଟା ଖିଆ ହବ। ଆଉ ଇଏ ହେଉଛନ୍ତି ସିଏ। ଆଉ ପୁରା କାଟିକି ଗୁଣ୍ଡ କରିଦିଅ। ଅବଢ଼ା ଖାଇଦେବା, ଭୋକ ହେଲାଣି, ଖାଇଦେଇକି ଯିବା, କାମ ଅଛି। ବ୍ୟୁଟିଫୁଲ ଚକଟା ଆମ୍ବୁଲ। ଘିରେ କ'ଣ ବେଶୀ ଟିକେ ଅତି ସିଣିଆ ନା କ'ଣ? ହଁ।
ଖାଇଦେ, ମୁଁ ଅଫିସିଆଲି।
ଚକଟା ହଉଛି।
ସିଏ କ'ଣ ହଉଛି?
ସ୍ମୃତି ମନେ ପଡ଼ିଗଲା।
ମନେ ପଡ଼ିଗଲା, ଖୋଇଦେବି ପରା।
ମୋ ମା କ'ଣ କ'ଣ ଖାଉଥିଲି କହିବ? ଏମିତି ଏମିତି ଗୁଣ୍ଡା, ଏମିତି ଆଳୁ ଚକଟା, ହଁ, ଏମିତି ଆଳୁ ଚକଟା, ଟିକେ ଲଙ୍କା ଏମିତି। ସବୁ କଥା ଯୋଉ କହୁଛନ୍ତି ମୁଁ ରାଗୁଛି କାହିଁକି, ରାଗର କାରଣ ହଉଛି ଇଏ। ଜନ୍ମରୁ ରାଗ ରାଗ ଖାଇ ଖାଇ ରାଗୁଆ କରିଦେଲା।
ମତେ ରାଗୁଆ କରିଦେଲା ଲୋ।
ପୁରା ରାଗୁଆ।
ଏ ବୁଢୀ ମତେ ସାରିଦେଲା।
ଟୋଟାଲ ମୁଁ ଏମିତି ଖାଉଥିଲି ଛୁଆବେଳେ। ହଁ, ଦେଖୁଛି, ମୁଁ ଆମ ଘରେ ମାମା ତ କେବେ ମତେ ଖୁଆଇବାକୁ ସମୟ ନାହିଁ। ଏଇଠି କଣ ଏଇଆ ଖାଏ ମୁଁ ସବୁବେଳେ।
ଧନ ଖା, ମୁଁ ଗେଲୁ।
ମୁଁ ଏଇଥିପାଇଁ ସେତିକି ଖାଇଲି, ଅଲଗା ଜିନିଷ ଖାଇଲେ ମୁଁ ଟେଷ୍ଟ ଜାଣିପାରିବିନି। ମୋର ଏମିତି ଏତିକି ଟିକେ ଏମିତି ଆଳୁ ଚକଟା ହେଇଥିବ, ଖାଲି ଖାଲି ଲୁଣ ଲଙ୍କା।
ସେ ଦି ଜଣ ଖାଆନ୍ତି।
ମୁଁ ଦି ଜଣ।
ଇଏ ଖାଇବ, ଗୁଡୁ ଖାଇବ।
ଆମେ ଦି ଜଣ ଖାଇବୁ ଆଉ ଏକାଠି ଗୋଟେ ମଗରେ ମୁତୁଥିବୁ। ଆଉ ମଗରେ ପାଇଲୁନି ଆମେ। ତମେ କୁଆଡେ, ତମେ ବାହା ହେଇସାରିଲା ପରେ କୁଆଡେ ଲୁଚେଇ ଦେଲ?
ସେ ମଗଟାକୁ ଫଟୋ ଉଠିଥିଲା। ସେ ମଗଟା କୁଆଡେ
କୁଆଡେ ଗଲା? Two in one. ମୋ ନାନୀକୁ ଖାଇବାକୁ ଡାକିବେ, buy one get two free. ଆମେ ଦି ଜଣ ସବୁଥିରେ ଫ୍ରି। ଇଏ ବି ଅଳତା ଲଗେଇଛି। କୁଆଡ଼େ ଯାଉଛୁ?
ମତେ ବି ଅଳତା ଲଗେଇ ଦେଇଛନ୍ତି।
ତୁ ଆଜି ଦେଖିଲୁ ତ ମା ମୋତେ ଛୁଆବେଳୁ କେମିତି ଖୁଆଇଦେଲା? ପଚାରିଲୁ ରାଗି କେମିତି ହେଲ? ପଚାରିଲୁନୁ ମାଆକୁ? ର ଦେଖିକି ଗୋବର।
ସେ ବଦମାସ ପଛ ଦୌଡ଼େଇଛି, ସେଥିପାଇଁ ମୁଁ ତାକୁ
ପଛେ ଦୌଡ଼େଇଛି। ଆରେ ତୁ କାହିଁ ଦୌଡ଼େଇଛୁ? କୁଆଡ଼େ ଯାଉଛୁ? ଇଆଡ଼େ ନା।
ଦେଖ ତାକୁ, ଦେଖ, ଦେଖ ତାକୁ, ଦେଖ।
ମାମୁଁ କ'ଣ? ଆରେ ପୁଅ, କ'ଣ ତୁ ଗୋଟେ ମଜା କ'ଣ?
ଗୋଡ଼ ଖସିବ।
କୋଉଥିପାଇଁ ଗୋଡ଼ ଖସିଛି ତୋର?
ଗୋଡ଼ ଖସିବ।
ତୁ ଗୋଟେ ମଜା କାହିଁ ପିନ୍ଧି ଯାଇଥିଲୁ? ସତ କହ, କହ ଟିକେ।
ଆରେ ଗୋଡ଼ ଖସିବ ବା।
କୋଉଥିରେ?
ଆରେ ସେଇ
ନାଇଁ ନା, ଡାନ୍ସ କଣ୍ଟେମ୍ପରାରୀ।
ଆରେ ଆମ ସ୍କୁଲ ଷ୍ଟେଜରେ ଗୋଡ଼ ଖସୁଛି।
ଆଚ୍ଛା, ଗୋଟେ ମଜା ପିନ୍ଧିଲେ ଖସିବନି, ହେଇଯିବ କଣ୍ଟ୍ରୋଲ।
ଆଉ ଗୋଟେ ଗୋଟେ ଯଦି ଖସି, ଆଉ ଗୋଟେ ଛିଡ଼ା ହେଇଛି।
ଠିକ ଅଛି, ଓକେ। ପଳେଇଲେ, ପଳେଇଲେ, ଦୌଡ଼ି ଦୌଡ଼ି ପଳେଇଲେ। ଆଉ ଛାଡ଼, ଖାଇବା ହଜମ ହେଇଗଲା ମୋର, ଯିବା ଘରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ମାମା ହେରିକା ସବୁ ଯୋଉ ଗୁଆ ଫୁଆ ଦେଇକି ରିଟର୍ନ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ କେଶରୀ ମଲରେ, ଯେଉଁ ଲେହେଙ୍ଗା ଷ୍ଟିଚ୍ କରିବାକୁ। ଏଇ ତ ଜିତୁ।
ଚାଲ, କୋଉଠି କଣ ମଲରେ ବୁଲିବାକୁ ଆଣିଛୁ?
ପୁରା ଡାଲେ। କ'ଣ ଜିତୁ, ମାସ୍କ ପିନ୍ଧିଲୁ?
ଆରେ ମାସ୍କ ନଥିଲା ଏଇଠି। ଇଏ ମତେ ଯୋଉ ଭଳିଆ ଚେକିଂ କରୁଛି, 100% ମାସ୍କ ଧରିବ।
ଆମେ କିଣିକି ବାଧ୍ୟ କରିକି ନେଇକି ଆଇଲୁ ମାସ୍କ।
ବାଧ୍ୟ ଆଉ।
ମାସ୍କ ଛାଡ଼ିକି ଆକ୍ଚୁଆଲି ପଳେଇ ଆସିଥିଲୁ। ଭଲ ଲାଗୁଛି।
ଭାଇ, ଟିକେ ଦେଖିବେ।
ହଁ। ଦେଖେ।
ହଁ, ଭଲ ଲାଗୁଛି।
ଫଟୋ ବାସ୍।
ଏଇ କଲରଟା ଆମେ ଚଏସ୍ କରିଛୁ ଆଉ ଆମର ଅଭି ଚଏସ୍ କରିଛି ଏଇଟା।
ମାସ୍କ ନଥିଲା ବୋଲି କିଣିକି ମାସ୍କ ନେଇକି
ମାସ୍କ ନ ପିନ୍ଧିକି ଭିତରେ ବୁଲୁଛି। ସରିଲା ଏବେ। ଆଉ କ'ଣ କହୁଛ, ଯିବା ଘରକୁ?
ହଁ, ଏପଟେ ନାହିଁ, ସେପଟେ ଏକ୍ଜିଟ୍ଟା ବା।
ଏକ୍ଜିଟ୍ ବି ଆମେ ଜାଣିପାରୁନୁ। ଆଉ କେମିତି ଲାଗିଲା ଏଇ ଲଗେଜଟା କହିବେ। ଆଉ ଇଏ ନେଇକି ତ ଯାଉଛି।
ବର୍ତ୍ତମାନ ଜିତୁ ଏଇ ବ୍ୟାଗ୍କୁ ଖୋଲିକି ଦେଖେଇଲା ଆପଣମାନଙ୍କୁ, କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଆସନ୍ତୁ, ଏଠୁ ଭଲ ଭଲ ଜିନିଷ ନେଇକି ଯାଆନ୍ତୁ।
ବହୁତ ଗୁଡ଼ାଏ ଅଫର୍ ଚାଲିଛି।
ଅଫର୍ ଚାଲିଛି।
ଆଉ
ମାନେ ଆମେ ବ୍ୟାଗଟା ଯେତିକିରେ ବି ନେଲୁ, ପ୍ରାଇସ୍ଟା ମୁଁ ମେନସନ୍ କରିବିନି।
ଆମର ଡାଲମା ନୁହେଁ, ଇଏ
ଚିନି 1 କିଲୋ ଆଉ ଅଟା 5 କିଲୋ ଫ୍ରି ଦଉଛନ୍ତି।
ଅଟା ମିଳୁଛି। ଆଉ ଅଟା ଆପଣ ନେଇକି ଆପଣ ଘରେ କରିକି ଆମକୁ ଡାକନ୍ତୁ।
ରୁଟି କରିକି ଡାକନ୍ତୁ।
ଖାଇବା କେମିତି ଆଉ।
ଦେଖିବା, ୟାଙ୍କ ପାଖରେ ଯଦି ଥିବ ତ ଭଲ କଥା, ନହେଲେ ଦେଖିବା ଆଉ କେଉଁଠି। ଆଉ ତ ଆମ ନାନୀର ଜୁତା ନେବା ପାଇଁ ୱେଟ୍ କରିଛୁ। ତାଙ୍କର ଗୋଟେ ଜୁତା ଫାଇନାଲ୍ ହେଇଯାଇଛି ଆଉ ଗୋଟେ ଡେଲିଭରି ବାଲା ନେଉଛନ୍ତି। ଆଉ ଆସୁ ଦେଖିବା। ଆମର ସପିଂ ହେଇଗଲା ଜୁତାର। ଆଉ ତ ଏବେ ଯାଉଛୁ ଆମେ ମାର୍କେଟ, କାରଣ ତାଙ୍କର ଲେହେଙ୍ଗା ଫେହେଙ୍ଗା କିଛି ଦିଆହେଇଥିଲା, ସେଗୁଡ଼ା ନେବୁ, ତାପରେ ଘରକୁ ଯିବୁ କାମ ସାରିକି। ଆଉ ଆମେ ଏବେ ଜୁସ୍ ଲସି ପିଇବା ପାଇଁ ଆସିଛୁ। ନାନୀ କହିଲେ ଏଇଠି ବହୁତ ଭଲ ଲସି ମିଳେ ନା କ'ଣ। ଆଉ ଲସି ନା ମିଲ୍କ ସେକ୍?
Milk shake, apple milk shake.
ଆମର ଜୁସ୍ ଆସିଯାଇଛି।
ଗୋଟେ ଗ୍ଲାସରେ ଆଉ ଗୋଟେ ଷ୍ଟ୍ରରେ ଆଣୁଛି, ପିଇ ତୁ। ଏ ଧରି ଦେଖିକି ତ।
ହଁ, ଧରିଛି।
ତୁ ପକେଇବୁ ମୁଁ ଜାଣିଛି। ଏଇ ତୁ ପକଉଛୁ, ଧରେ ଭଲରେ।
ତ ଏଇଟା ଆମର ଜୁସ୍।
ହଁ, ଏ ବ୍ଲଗିଂ ବ୍ଲଗିଂ।
ବଡ଼ ଭାଇ, ଇଆଡ଼େ ଅନେଇଲ।
କ'ଣ?
କଣ କହୁଛ?
ଆରେ ଶିଶୁ ଭାଉଜ ଭଲ ଅଛନ୍ତି? ଯାହା ହଉ, ଭଞ୍ଜ ଭାଇ ଭଲ ଅଛନ୍ତି?
ଆରେ ଏଇ ଦୁଇଟାକୁ ଦେଖନ୍ତୁ। ଭାଉଜ, ଭାଉଜ।
ମୁଣ୍ଡିଆ ମାରୁଛି।
ଭାଉଜ ଟିକେ ଲାଜେଇଲେ।
ଭାଉଜ ଲୁଚୁଛ କଣ?
ମୁଁ ଭଞ୍ଜ ବାବୁଙ୍କୁ ମୁହଁ ଦେଖେଇବି।
କାଇଁ ଭଞ୍ଜ ବାବୁକୁ ବେଶୀ
ଆଜି ଭଞ୍ଜ ବାବୁ ମିସ୍ କରିଦେଲେ ଆମକୁ।
ଆଉ ଆମର ଏଠି ଜଇଁ ପୁଅ, ଜଇଁ ପୁଅ।
ନମସ୍କାର କର।
ଝିଅ କାଇଁ?
ତତେ କିଏ ପଚାରୁଛି? ଚାଲ। ତତେ କିଏ ପଚାରୁନାହାନ୍ତି?
ଏ କଟକ ବସରେ ପଳା।
କଟକ ବସରେ ଯେମିତି ଆସିছে ସେମିତି ରିଟର୍ନ କରି ଯାଉ ଯାଉ।
କଣ 20 ଟଙ୍କା ଅଟୋ ପଳା। ଯୋଉ ଯା ଯିବ, ତୁ କିଛି ନାହିଁ, ତୁ କିଛି ନାହିଁ। ଅଟୋ ବାଲାକୁ ଗୋଟେ କଥା କହିବୁ, ଭାଇ ମତେ କଟକ ନବନି କି?
କ'ଣ କଲା ସେ, ପ୍ୟାକିଂ କଲା ସେ।
ତ ଯେମିତିକି ଦେଖିଲେ, ଆଜି ବହୁତ ସାରା ସପିଂ, ମାନେ ବହୁତ ସାରା କାମ ଥିଲା। ତ ସେଇ କାମ ଭିତରେ ଟିକେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇଛୁ। ଆଜି ଗୁଡୁ ଭାଇମାନେ ବି ଦେଖା ହେଇଥିଲେ ମାର୍କେଟ ବିଲ୍ଡିଂରେ। ମାନେ ମୁଁ ଆସୁଥିଲି ଜଷ୍ଟ, ସେମାନେ ମୋତେ ଚିହ୍ନିଦେଲେ, ମୁଁ ମାସ୍କ ପିନ୍ଧିଥିଲି।
ଚିହ୍ନିଦେଲା କାହିଁକି ନା ଜାଣିଛନ୍ତି ତୁ ଝୁମୁର ନା।
ତାପରେ ସ୍କୁଟିରେ ଯାଉଥିଲି, ତାପରେ ସ୍କୁଟି ରଖି ତାଙ୍କ ପାଖକୁ ଆସିଲି। ଆଉ ସମସ୍ତେ ଦେଖା ହେଲେ, ଦିଦିମାନେ ବି ଥିଲେ, ଦିଶା, ସବୁ ସମସ୍ତେ ଥିଲେ। ତ ସବୁ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.